ସେଇଠି ଗୋଟେ ଲଗେଇଲନି ଜଗନ୍ନାଥ ପାଖରେ, ଜଗନ୍ନାଥ ପାଖରେ। ଝିଅ, ଘଣ୍ଟି ବଜେଇ ଦିଅ। ଏଇପଟେ, ଏଇଠି। ଦିଥର, ଦିଥର। ହଁ, ହେଲା। ଚଲ। ପଇସା ଚେଞ୍ଜ କରିଥିଲ ଗୋଟେ। କୋଉଠି ମୁଁ ଲଗେଇବି? କେତେ?
ଦୁଇଟା ଅଛି।
ଦୁଇଟା 10 ଟଙ୍କା ନାହିଁ?
10 ଟଙ୍କା, 20 ଟଙ୍କା ଅଛି।
ଏଇଟା ଧର, ଏଇଟା ଧର ଚପଲ।
ମୁଁ ଧରିଦେଇଛି।
ଏଇ, ସେ କୁଆଡ଼େ ଗଲେ ବୋଧେ। ଶୁଣ ଟିକେ, 10 ଟଙ୍କା ଟିକେ ଦିଅ, 10 ଟଙ୍କା ଦିଅ।
10 ଟଙ୍କା ନାହିଁ।
କହିଲେ ବା ଅଛି।
ନାଇଁ, 20 ଟଙ୍କା ଅଛି।
ହଁ, ଦିଅ।
ସବଜା ପାଣିଟା ପିଇଦେଲନି।
ଆଉ 10 ମିନିଟ୍ ହେଲା।
ପାଣିଟା ପିଇ ଦେଇକି ପଳେଇ ପାଠ। ଯେହେତୁ ଟିଭି ଦେଖା ଅଛି, ନହେଲେ ବୋର୍ ହେଇଯିବ। ଫାଇନାଲି ମନ୍ଦିରରୁ ଆମେ ଆସିଲୁ। ଆଜି ଯେହେତୁ ସଂକ୍ରାନ୍ତି ଥିଲା, ଆମେ ମନ୍ଦିର ଟିକେ ପଳେଇଥିଲୁ। ଆଉ ଗରମ ମାନେ ଭୟଙ୍କର, ପୁଣି ଶାଢ଼ୀ ପିନ୍ଧିଛି। ତ ଚାଲନ୍ତୁ, କିଛି ଖାଇନି ପର୍ଯ୍ୟନ୍ତ, ଆଉ ଭୋକ ବି ଲାଗିଲାଣି, ପାଣି ବି ଟୋପାଏ ପିଇନି। ଭାତ ମୁଁ ଖାଇସାରନ୍ତାଣି, ଆଜି ଖାଇନି। ସରେଇ ଦେଇକି ଯାଇଥିଲି, ପୂଜା ସାରି ଦେଇକି ଯାଇଥିଲି। କାଲି ଯେଉଁ ସଫା କରିଥିଲି, ଏଇ ତଳଟା ହିଁ ସଫା କରିଥିଲି। ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା କରି ଯାଇଥିଲି। କାଲି ସଫା କରିଦେଇଥିଲି ଡ୍ରେସ୍ ଗୁଡ଼ା ସବୁ, ଯେହେତୁ ମନ୍ଦିର ଯିବା ସମୟ ହେବନି ବୋଲି। ପିତାଳିଆ ଲାଗୁଛି ଯେହେତୁ, କ'ଣ କହିଲେ, ବେଲପତ୍ରଟା ଖାଇଦେଇଛି। ଆଉ ଏବେ ଅଧା ଅଧା କପଡ଼ା ଅଛି, ତାକୁ ସବୁ ସଫା କରିବି। ରେଡ଼ ହେଇଗଲା ଖରାରେ। ତ ଚାଲନ୍ତୁ, ମନ୍ଦିର ଯେହେତୁ ଥିଲା ତ ଯାଇଥିଲୁ ଟିକେ ବୁଲି। ସେ ଆଜି ଯାଇନାହାନ୍ତି। ଆମେ ସେ କହିଲେ ଯିବା ପାଇଁ, ଦେଖିଲା ସେ ବାହାରି ନାହାନ୍ତି। ତା ଟାଇମ୍ ହେଲାନି, ମାନେ ଯିବେ, ଆମ ପରେ ଯିବେ, ହେଲେ ସେ କ'ଣ ନା ଟିକେ ପୂଜା କରିବା ଲେଟ୍ ହେଲା ତାଙ୍କର, ନହେଲେ ଏକାବେଳେ ବାହାରିଥିଲୁ। ସେ ଉପରେ ଯେଉଁ ଦିଦି ଯୁଆଡ଼େ ତ ଯିବାର ଅଛି ସାଙ୍ଗ ହେଇକି ଯାଉଛୁ। ଯେହେତୁ ଆଜି ଯିବାର ଥିଲା, ସେ ମୋତେ କହିଲେ କାଲି ଆଜି ସଂକ୍ରାନ୍ତି ଅଛି, ଯିବା ବୋଲି। ମୁଁ ଆଜି ଜଲ୍ଦି ଉଠିକି କାମ, ସେ ଝିଅ ବି ଆଜି ଜଲ୍ଦି ଉଠି ଯାଇଛି। ତା ବାବା ଟିକେ ଲେଟ୍ରେ ଉଠିଲେ। ଝିଅ ଯେହେତୁ ତାର ABCD rhymes ଲଗେଇଦେଲି, ସେ ଉଠିଗଲା ଜଲ୍ଦି। ତ ସେଥିପାଇଁ କି ସେ ଉଠିଗଲା, ତାର କାମ ଜଲ୍ଦି ସରିଦେଲି, ଗାଧେଇଦେଲି। ତାକୁ ଟିକେ ପାଣି ଏବେ ପିଏଇବି, ପାଣି ପିଇକି ଯାଇନଥିଲା। ମୁଁ ତ ସକାଳୁ ଉଠିକି ଝାଡ଼ୁ ପୋଛା ମାରିଦେଇକି ଗାଧେଇକି ମୁଣ୍ଡ ଛଡ଼େଇକି ଯାଇଥିଲି। ଆଉ ଯେଉଁ କ'ଣ କହିଲେ, ପୂଜା ବି ସାରି ଦେଇଥିଲି, ଆଉ କପଡ଼ା ଫପଡ଼ା ବାହାରେ ଟିକେ ଶୁଖେଇ ଦେଇଥିଲି। ଏମିତି ସବୁ କାମ ସରେଇ ଦେଇକି ଯାଇଥିଲି। ଖାଲି ଏବେ ରୋଷେଇ କରିବା, ଯେହେତୁ ଆଜି ବିନା ପିଆଜ ରସୁଣ ହେବ, ଗୁରୁବାର ବି ଅଛି, ତ ଅରୁଆ ଚାଉଳରେ ଭାତ ଟିକେ ହେବ। ତ ପରିବା କିଛି ନାହିଁ, ତ କ'ଣ କରିବା? ପରିବା ଟିକେ ଆଣିଲେ ଯାଇ ରୋଷେଇ ହେବ। ଭାବୁଛି ଡାଲି, ଭାତ, ଆଳୁ ଚଟଣି କରିଦେବି। ତ ଦେଖାଯାଉ କ'ଣ ହେଉଛି, ଆଉ କ'ଣ ରୋଷେଇ ହେବ। ମୁଁ ସବଜା ପାଣିଟା ପିଇନି ଏପର୍ଯ୍ୟନ୍ତ। ଶାନ୍ତି, କ୍ଷୀର ବି ପଳେଇ ଆସିଛି ନା। ନିଦଳିଆ ନିଦଳିଆ ଲାଗୁଛି, ତ ଟିଭି ଦେଖୁଛୁ ସେଥିପାଇଁ। କ'ଣ ହେଲା ମା? କ'ଣ ହେଲା? ପାଣି ପିଇବନି? ପାଣି, ପାଣି, ପାଣି ନେ ନେ।
ପାଣି ପିଇଦେ, ପେଟ ଗରମ ହବନି। ପକାନା। ଅଥଞ୍ଚ ବେଳେ ପିଇଲେ ମଜା ହବନି।